ସମ୍ବଲପୁରରେ ମହାନଦୀରେ ଗାଧୋଇବା ବେଳେ ପରିବାରର 3 ଜଣ ଭାସିଯିବା ଘଟଣା। ଗତକାଲିଠୁ ନିଖୋଜ ଝିଅକୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ସାମିଲ ହେଲେ ସ୍କୁବା ଡାଇଭର। କାଲି ସନ୍ଧ୍ୟାରେ ମିଳିଥିଲା ବାପ ପୁଅଙ୍କ ମୃତଦେହ। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 453 ଆକ୍ରାନ୍ତ ଚିହ୍ନଟ, 3 ମୃତ। ଦେଶରେ ବି 20,000 ତଳକୁ ଖସିଲା ସଂକ୍ରମଣ। କେବଳ କେରଳରୁ 8,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଶୀତ ଆସୁଥିବାରୁ ଆଜିଠୁ ସାମାଜିକ କାର୍ଯ୍ୟକ୍ରମରେ କଟକଣା ଲଗାଇଲା ବିଏମ୍ସି। ବିବାହ ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରିବେ 50 ଜଣ। ନିଷ୍ପତ୍ତିକୁ ବିରୋଧ କଲା ଡିଜେ, ଲାଇଟ୍ ଓ କ୍ୟାଟରିଂ ସଂଘ। ଟିକା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାଡ଼ିରେ ଆଧାର କାର୍ଡ। ଆଠଗଡ଼ ଉପଖଣ୍ଡ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଗତକାଲି ଟିକା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିଲା ଠେଲାପେଲା। ୟୁପି ଲଖିମପୁର ହିଂସା ମାମଲା, ଆସିଲା ମୃତ କୃଷକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। 4 କୃଷକଙ୍କ ମୃତ୍ୟୁ ଘୋଷରାଜନିତ ଆଘାତରୁ ହୋଇଥିବା ସୂଚନା। ଅନ୍ୟ 4 ଜଣଙ୍କ ମୃତ୍ୟୁ ଠେଙ୍ଗାରେ ପିଟାଯିବା କାରଣରୁ ହୋଇଛି। ସେପଟେ 28 ଘଣ୍ଟାରୁ ଅଧିକ ସମୟ ଅଟକକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରିୟଙ୍କା। କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ଶାହରୁଖଙ୍କ ପୁଅଙ୍କୁ ମିଳିଲାନି ବେଲ୍। ଅକ୍ଟୋବର 7 ଯାଏଁ ଆର୍ୟନଙ୍କୁ ରିମାଣ୍ଡରେ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦିନିକିଆ ହେଫାଜତ ସରିବା ପରେ କାଲି କୋର୍ଟରେ କରାଯାଇଥିଲା ହାଜର। ଏବଂ କରୋନା କଟକଣାରେ ଚଳିତ ବର୍ଷ ଦୁର୍ଗା ଅଷ୍ଟମୀରେ ବିନା ଶ୍ରଦ୍ଧାଳୁରେ ଗଡ଼ିବ ମା ବିରଜାଙ୍କ ରଥ। ଆସନ୍ତା 6 ତାରିଖରୁ 13 ପର୍ଯ୍ୟନ୍ତ ମନ୍ଦିର ଚାରିପଟେ ଲାଗୁ ହେବ 144। କେବଳ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି। ରଥ ଉପରେ ଭକ୍ତଙ୍କ ଭୋଗ ଅର୍ପଣକୁ ବାରଣ।